ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ବେଲଗୁଣ୍ଠା ବ୍ଲକରୁ ଶିବରାମ ରାଉତ। ଆଜି କେନୁଆଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଛି ଗଣତନ୍ତ୍ର ଦିବସ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ ଚନ୍ଦ୍ର ଶତପଥୀଙ୍କର ଆହ୍ୱାନରେ ନାରାୟଣ ପୃଷ୍ଟି ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରାମନାରାୟଣ ପଣ୍ଡା, ପାଇଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟନ୍ତୀ ବେହେରା ଏବଂ ବିଦ୍ୟାଳୟ ପରିଚାଳନାର ଅଧ୍ୟକ୍ଷ ଶିବରାମ ରାଉତ ଏବଂ ଅନ୍ୟ କମିଟି ସହ ଶିକ୍ଷକ ଯୋଗ ଦେଇଥିଲେ। ତତ୍ ସହିତ ଗ୍ରାମରେ ଥିବା ବିଭିନ୍ନ ଅନୁଷ୍ଠାନ ଯଥା ଏଭରଗ୍ରିନ୍ ଗ୍ରୁପ୍, ବୃନ୍ଦାବନ ଚନ୍ଦ୍ର କ୍ଲବ ଏବଂ ମା ଦୁର୍ଗାଦେବୀ ଯୁବ ଛାତ୍ର ସଂସଦ ତରଫରୁ ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ଶ୍ରୀଧର ପ୍ରଧାନ, ସମ୍ପାଦକ ଶ୍ରୀକାନ୍ତ ପଣ୍ଡା, କୋଷାଧ୍ୟକ୍ଷ ଜୟରାମ ନାୟକ, ବୃନ୍ଦାବନ ଚନ୍ଦ୍ର ମଠ ମହନ୍ତ ମହାରାଜ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକମାନଙ୍କର ଭୂମିକା ବ୍ୟାଖ୍ୟା କରିବା ସହିତ କ୍ଲବ ସଭାପତି ଏବଂ ଅନ୍ୟ ସଦସ୍ୟଙ୍କର କାର୍ଯ୍ୟକଳାପକୁ ଅନେକ ପ୍ରଶଂସା କରିଛନ୍ତି ଏବଂ